ନମସ୍କାର ବନ୍ଧୁଗଣ, ଧନ୍ୟବାଦ ସ୍ୱାସ୍ଥ୍ୟଜ୍ଞାନ ଓଡ଼ିଆ ଆପଣ ଦେଖୁଥିବାରୁ। ଆଜି ସ୍ୱାସ୍ଥ୍ୟଜ୍ଞାନ ଓଡ଼ିଆରେ ଏହି ଭିଡ଼ିଓରେ ଦେଖିବାକୁ ପାଇବେ ଡାଇବେଟିସ୍ ହେବାର ପୂର୍ବ ଲକ୍ଷଣମାନ କ'ଣ କ'ଣ, କେଉଁ କେଉଁ ଲକ୍ଷଣ ଥିଲେ ଆପଣ ଜଣକୁ ଜାଣିପାରିବେ ଯେ ତା'ର ଡାଇବେଟିସ୍ ହେବ କି ନାହିଁ, ହେବାକୁ ଯାଉଛି କି ନାହିଁ। ପ୍ରଥମରେ ଡାଇବେଟିସ୍ ହେବାକୁ ଯାଉଥିବା ଲୋକମାନଙ୍କର ଗଳା ପାଟି ଶୁଖି ଯାଉଥାଏ ଏବଂ ତାଙ୍କୁ ଅଧିକ ଶୋଷ ଲାଗେ, ଯେତେ ପାଣି ପିଇଲେ ମଧ୍ୟ ଶୋଷ ଲାଗିଥାଏ। ଦ୍ୱିତୀୟରେ ରକ୍ତରେ ଶର୍କରାର ପରିମାଣ ଅଧିକ ହେଇଯାଇଥିବାରୁ ଯେତେବେଳେ ସେ ପରିସ୍ରା କରନ୍ତି ନା, ଅଧିକ ପିମ୍ପୁଡ଼ି ଆସି ସେଥିରେ ଲାଗନ୍ତି, ଏହା ଗୋଟିଏ ଲକ୍ଷଣ ବି। ଆଉ ଡାଇବେଟିସ୍ ଲୋକମାନଙ୍କର ଝାଳ ଅଧିକ ଦୁର୍ଗନ୍ଧ ହୋଇଥାଏ। ଡାଇବେଟିସ୍ ହେବାକୁ ଯାଉଥିବା ଲୋକମାନଙ୍କର ନଖ ଚୁଟି ଖୁବ୍ ଶୀଘ୍ର ବଢ଼େ। ଅନ୍ୟ ସାଧାରଣ ଲୋକଙ୍କ ତୁଳନାରେ ଏହାର ଚୁଟି ନଖ ଫାଷ୍ଟ ଗ୍ରୋଥ୍ କରିଥାଏ। କମ୍ ସମୟ କାମ ପରିଶ୍ରମ କରିଦେଲେ ସେମାନଙ୍କୁ କ୍ଳାନ୍ତି ଲାଗେ, ଯଥାଶୀଘ୍ର ହାଲିଆ ମେହସୁସ କରନ୍ତି। ପାଟିକୁ ସବୁବେଳେ ମିଠା ଖାଇବାର ମିଠା ମିଠା ଅନୁଭବ ହୁଏ। ଅଧିକରୁ ଅଧିକ ଚିଡ଼ିଚିଡ଼ା ସ୍ୱଭାବ ଆସିଯାଇଥାଏ। ଏ ଭିଡ଼ିଓରେ ଲକ୍ଷଣ ଗୁଡ଼ିକ ଦିଆଗଲା, କାରଣ ଡାକ୍ତରଙ୍କ ପରାମର୍ଶ ପୂର୍ବରୁ କିଛି ତ ସମ୍ୟକ ଜ୍ଞାନ ଆବଶ୍ୟକ, ଯେଉଁଥିରେ କି ଆପଣ ଅନ୍ୟକୁ ଠିକ୍ ପରାମର୍ଶ ଦେଇପାରନ୍ତି, ଠିକ୍ ଟ୍ରିଟମେଣ୍ଟ ଦେଇପାରନ୍ତି, ଯାହାଦ୍ୱାରା କି ସେ ଯଥାଶୀଘ୍ର ଆରୋଗ୍ୟ ହୋଇଯାଏ। ବନ୍ଧୁମାନେ, ସ୍ୱାସ୍ଥ୍ୟଜ୍ଞାନ ଓଡ଼ିଆ ନେଇ ଆସୁଛି ଅନେକ କେତେ ଗୁଡ଼ିଏ ରୋଗର ଲକ୍ଷଣ, ଯାହାକୁ ଆପଣ ଜାଣି ଶୁଣି ଅନ୍ୟଙ୍କର ସେବା କରିପାରିବେ, ଜାଣିପାରିବେ, ନିଜର କାମନା ଶୁଭ କାମନା କରିପାରିବେ। ତ ଏହି ଚ୍ୟାନେଲକୁ ଯଦି ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବାକୁ ମୋର ଅନୁରୋଧ ଏବଂ ଯଦି ପାରିବେ ଲାଇକ୍ ସେୟାର ବି କରିପାରିବେ ଆପଣ ନିଜ ବନ୍ଧୁବାନ୍ଧବ, ନିଜ ଲୋକଙ୍କ ପାଖକୁ। ନେକ୍ସଟ ଭିଡ଼ିଓରେ ନେଇ ଆସିବା ଡାଇବେଟିସ୍ର ପ୍ରତିକାର, ତା ସହିତ କିଡ଼ନୀ ରୋଗର ପ୍ରାରମ୍ଭିକ ଲକ୍ଷଣ କ'ଣ, କିଡ଼ନୀ ଷ୍ଟୋନ୍ କ'ଣ, କିଡ଼ନୀ ଷ୍ଟୋନ୍ର ପ୍ରାରମ୍ଭିକ ଲକ୍ଷଣ କ'ଣ, ଏସବୁ ବିଷୟରେ ଚର୍ଚ୍ଚା କରିବା। ଆପଣ ସ୍ୱାସ୍ଥ୍ୟଜ୍ଞାନ ଓଡ଼ିଆ ଚ୍ୟାନେଲରେ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଆପଣଙ୍କୁ ଏବଂ ଆପଣଙ୍କ ପରିବାରର ସମସ୍ତ ଜନଙ୍କର ସୁସ୍ଥ ସମୃଦ୍ଧି ଜୀବନ କାମନା କରୁଛି। ଜୟ ଜଗନ୍ନାଥ। ଆପଣମାନଙ୍କ ସୁଖଦ ଜୀବନ ମୋର ହିଁ କାମନା।